ଏ ବାଉରିଆ, ବାଉରିଆ, ସେ ଲୋକଟା କିଛି ପଚାରୁଥିଲା ତତେ?
ପଚାରୁ, ସେ ମତେ ଯାହା ପଚାରିଲା ମୁଁ ସବୁ ସଫା ସଫା କହିଦେଲି। ହଁ, ମୁଁ କଥା ଡରୁଛି ନା କଣ?
ସବୁ ସଫା ସଫା କହିଦେଲୁ?
ହଁ।
ଆରେ ବାଉରିଆ, ସବୁ ସର୍ବନାଶ କରିଦେଲୁ।
କଣ?
ସେ ଲୋକ ଯଦି ସେମାନଙ୍କ ଆଗରେ ସବୁ କଥା କହିଦିଏ, ତାହେଲେ ସବୁ ଗୋଳମାଳ ହେଇଯିବ।
ହେ ଭାଇ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଆରେ ବାଉରିଆ, ଏଠି କେବଳ ଆରିଷ୍ଟୋକ୍ରାଟ ଘରର ପିଲାମାନେ ପାଠ ପଢନ୍ତି।
ହେ ଭାଇ, କୋଉ କାଟଲୋ?
ଆରିଷ୍ଟୋକ୍ରାଟ। ଆରେ ଏଠି କେବଳ ଧନୀ ଘରର ପିଲାମାନେ ପାଠ ପଢନ୍ତି।
ତା ମାନେ କଣ? ଓହୋ, ଆଚ୍ଛା ଆଚ୍ଛା।
ଆରେ ସେମାନେ ଯେତେବେଳେ ତୁମ ସାନ ଭାଇ ବୋଲି, ତାହେଲେ ସେମାନେ ମତେ ହଷ୍ଟେଲରୁ ବାହାର କରିଦେବେ।
କଣ?
ମତେ କମ ନମ୍ବର ଦେବେ, ମୁଁ ପରୀକ୍ଷାରେ ଫେଲ୍ ହେଇଯିବି, ମୁଁ ଆଉ ଉପରକୁ ଉଠି ପାରିବିନି।
ହଁ, ଭାଇ, ତୁ ସେମିତିଆ କଥା କହନା, ମୁଁ କିଛି ବୁଝିପାରୁନି। ତୁ
ଏ ବାଉରିଆ, ସେମାନେ ଯଦି ପଚାରନ୍ତି ତୁ ରଘୁବାବୁଙ୍କର କଣ ହବୁ, ତାହେଲେ ତୁ କଣ କହିବୁ?
ମୁଁ, ତୁ କଣ କହୁନୁ, କଣ କହିବି?
ହଁ, ତୁ କହିବୁ, ତୁ କହିବୁ ମୁଁ ରଘୁବାବୁଙ୍କର ସର୍ଭ୍ୟାଣ୍ଟ।
ପେଣ୍ଟ?
ଆରେ ସର୍ଭ୍ୟାଣ୍ଟ।
ସେ କଣ?
ସର୍ଭ୍ୟାଣ୍ଟ ମାନେ ସେଟା ଇଂରାଜୀରେ ଭାଇ ଭଳି ଗୋଟେ ଶବ୍ଦ।
ଓହୋ, ହଉ ହେଲା।
ହଁ।
ଅସୁବିଧା କଣ? ଏକା ଭଳିଆ ତ କହିଦେବି ଆଉ।
କଣ କହିବୁ?
ସେ କହିବି?
ହଁ।
ଆଉ ଥରେ କହନି।
ସର୍ଭ୍ୟାଣ୍ଟ।
ହଁ, ସୁଟ୍ ପ୍ୟାଣ୍ଟ।
ଆରେ ସୁଟ୍ ପ୍ୟାଣ୍ଟ ନୁହଁ।
ଆଉ?
ଆରେ ସେଇଟା ହଉଛି ସର୍ଭ୍ୟାଣ୍ଟ।
ରହ, ମୁଁ ଟିକେ ମୋଡ଼ାଏ। କଣ
ସର୍ଭ୍ୟାଣ୍ଟ।
ଏ ମୋ ଦେଇ ହବନି, ସେ ପଚାରୁ, ମୁଁ କହିଦେବି।
କହିଦେବୁ?
ହଁ, ମୁଁ ଘୋଷି ଘୋଷି କହିଦେବି।
ଠିକ ଅଛି, ହଁ?
ହଁ। ଏ ଭାଇ, ଯିବୁ ନା ଲୋ ବାହାଘରୁ?
କୁଆଡ଼େ?
ବାହାଘରୁ। ହେଇ ରହ ଲୋ, ଗୋଟେ ମନେ ପଇଲା, କିଏ ଯେ ଜିନିଷ ଆଣିଛି, କାହାକୁ କେତେବେଳେ ଦେବି। ନେ ନେ।
କଣ ସିଏ?
ନାଇଁ ନାଇଁ, ମୁଁ ଖୋଲିବିନି, ତୁ ନେ।
ଏଇଟା କଣ?
ବା ଦେଇଛି କଣ ଚିଠି, ପଢ।
ହଁ। ଆରେ ବାଉରିଆ, ଧାନି ବାହାଘର ମାତ୍ର ଆଉ 2 ଦିନ ରହିଲା।
ହଁ ଲୋ ଭାଇ, ବହୁତ ବଡ଼ ଘରେ ଲାଗିଛି। ହଁ, ଧାନି ଆମର ପୁରା ରାଣୀ ହେଇକି ରହିବ। ଭାଇ ଲୋ, ଧାନି କଣ ରାଜି ହଉଥିଲା କି?
ଆଉ?
ନା, ଧାନି ରାଜି ହଉନଥିଲା କି ବା ବି ରାଜି ହଉନଥିଲା। ସେ ଚୁଇଁ ପରିଡ଼ା ମଧ୍ୟସ୍ଥି, ସେ ତ ପୁରା ଧାରାରେ ପକେଇଦେଲା। ଆଉ ଏ ଭାଇ, ତୁ ବାହାଘରକୁ ଯିବୁ ନା ଲୋ?
ହଁ।
ବା ବୁଢ଼ା ଲୋକ ଏକୁଟିଆ କଣ ପାରିବ?
ମୋ ଭଉଣୀ ବାହାଘର, ମୁଁ ଯିବିନି?
ଆଉ ଭାଇ ଲୋ।
ହଁ।
ଆଉ କଣ ଆଣିଛି ଦେଖିବୁ?
କଣ?
ତୋର ନାଳ ଗଡ଼ିବ।
କଣ କହୁନୁ?
ଦେଖିବୁ, ପୋଡ଼ ପିଠା।
ପିଠା?
ହଁ, ନୂଆ କରିଛି।
କିଏ ଦେଇଛି?
ନୂଆ ବୁଆ ନେ, ରାତି ଅନିଦ୍ରା ହେଇକି କରିଛି, ସବୁ ଖାଇବୁ, ଗୋଟାଏ ବି ଫୋପାଡ଼ିବୁନି, ହେଲା? ଶୁଙ୍ଗନି ଶୁଙ୍ଗନି ଶୁଙ୍ଗନି।
ଥାଉ ଥାଉ ବାଉରିଆ। ଏ ବାଉରିଆ, ଚାଲ, ଆଜି ରାତିରେ ମୁଁ ବାକ୍ସ ବାଡ଼ିକି ନେଇ ତୋ ସାଥିରେ ଗାଁକୁ ପଳେଇ ଯିବି।
କାଇଁ ପଳେଇ ଯିବୁ ଲୋ ଭାଇ?
ଆରେ ଯୋଉ ପାଠ ପଢିଲେ ଭାଇ କି ଭାଇ ବୋଲି ପରିଚୟ ଦେଇ ହୁଏ ନା, ଘରୁ ଅଶ୍ରଦ୍ଧାରେ ଆସିଥିବା ପିଠାକୁ ଖାଇ ହୁଏ ନା, ସେ ପାଠ ପଢି ମୋର କିଛି ବି ଲାଭ ନାହିଁ। ଚାଲ ବାଉରିଆ, ଆଜି ରାତିରେ ଆମେ ଗାଁକୁ ପଳେଇ ଯିବା।
ନାଇଁ ନାଇଁ ଭାଇ, ତୁ କଣ କହୁଛୁ ମୁଁ ବୁଝିପାରୁନି।
ହଁ?
ମୁଁ ବୁଝିପାରୁନି।
ଆରେ ଏ ପିଠା ହେଉଛି ଗୋଟେ ଗରିବ ଘରର ପିଠା, ଆଉ ଏ ପିଠା ଯିଏ ତିଆରି କରିଛି ସେ ହେଉଛି ଗୋଟେ ଗାଉଁଲି ଝିଅ, ଗୋଟେ ଗରିବ ଘରର ଝିଅ। ସେମାନେ ଯେତେବେଳେ ଜାଣିବେ ମୁଁ ଏ ପିଠା ଖାଉଛି, ତାହେଲେ ସେମାନେ ମୋତେ ହଷ୍ଟେଲରୁ ବାହାର କରିଦେବେ, ମୋତେ ପରୀକ୍ଷାରେ ଫେଲ୍ କରିଦେବେ, ମୁଁ ଆଉ ଉପରକୁ ଯାଇପାରିବିନି।
ଏ ରଘୁ ଭାଇ, ତୁ ତ ପିଠା ଏଠି ଖାଇବୁ, ସେ କେମିତି ଜାଣିବେ?
ଆରେ ବାଉରିଆ, ଏଠି ପବନରେ ବି କାନ ଅଛି, କାନ୍ଥ ବାଡ଼ରେ ବି ଶୁଣିବା ଶକ୍ତି ଅଛି।
ଲୋ ମା, ହେ ଭଗବାନ, କି ଏମିତିଆ ଜାଗା ଏଇଟା! ହେଲେ ଭାଇ, କଣ କରିବେ ପିଠା?
ଏ ବାଉରିଆ, ତୁ ଗୋଟେ କାମ କର।
କଣ?
ତୁ ଏ ପିଠାକୁ ଖାଇଦେବୁ, ଆଉ ଯାହା ବଳିବ ସେ ପିଠାକୁ ତୁ ଡ୍ରେନକୁ ଫୋପାଡ଼ି ଦେବୁ।
ଆଉ ଖାଇବା ଜିନିଷ ସବୁ ଫୋପାଡ଼ନ୍ତି? ତତେ କଣ ଧର୍ମ ଛାଡ଼ିଲାଣି ନା କଣ? ମୁଁ ଆଉ କେତେ ଅନିଦ୍ରା ହେଇକି ତୋ ପାଇଁ ପିଠା କରିଛି, ମୁଁ ଖଣ୍ଡେ ଛୁଇଁନି, କହିଲା କଣ ନା ଫୋପାଡ଼ି ଦେବୁ। ଏତେ ପାଠ ପଢିଛୁ, ଏଇ ଅକଲ ତୋର?
ଏ ବାଉରିଆ, ବାଉରିଆ, ବେଳ ଆସି ସଞ୍ଜ ହେଲାଣି।
ହଁ।
ତୁ ଘରକୁ କେମିତି ଯିବୁ?
ଘରକୁ ମୁଁ କଣ ଆଜି ଯିବି କି?
ଆଉ?
ଆଉ ମୁଁ ଏତେ ଦିନ ପରେ କଟକ ଆଇଛି, ମୋ ଭାଇ ସାଙ୍ଗରେ ଟିକେ କଟକ ବୁଲିବି, କହିଲା ଘରକୁ ଯିବି। ଆମେ କାଲି ସକାଳୁ କଟକ ବୁଲିବା, ତାପରେ ଆମେ ଦି ଭାଇ ଯାକ ଗାଁକୁ ଯିବା।
ହଁ, ଠିକ ଯେ, ହେଲେ ହଷ୍ଟେଲ ପୁରା ଗୋଟାଏ ଖଟ।
ଖଟ ଆଉ ତଳକୁ ଆଇଛି ନାଇଁ, କହିଲା ଖଟ। ଇଏ ଗାମୁଛା ଝାଡ଼ିଦେବି, ଶୋଇଯିବି।
କଣ କହିଲି ବାଉରିଆ?
ହଁ।
ତୁ ତଳେ ଶୋଇବୁ?
ହଁ।
ଆରେ ତୁ ହଉଛୁ ମୋ ମା ପେଟର ଭାଇ, ମୁଁ ଖଟ ଉପରେ ଶୋଇବି ଆଉ ତୁ ତଳେ ଶୋଇବୁ?
ହଁ, ଠିକ କଥା। ତାହେଲେ କଣ କରିବୁ କହୁନୁ?
ତାହେଲେ ତୁ ଗୋଟେ କାମ କର।
ହଁ।
ତୁ ବସଷ୍ଟାଣ୍ଡ ପଳେଇ ଯା।
ସେଇଟା କୋଉଠି?
ରାତିରେ ଯୋଉଠି ବସ୍ ଗୁଡ଼ାକ ରୁହନ୍ତି, ସେ ବସଷ୍ଟାଣ୍ଡରେ ତୁ ଶୋଇପଡ଼ିବୁ।
ଓହୋ। ହଁ, ଶୋଇବି ଯେ, ହେଲେ ରଘୁ ଭାଇ, ମଶା ହେବେ ସେଠି, ମୁଁ ତୁ
ଆରେ ତୁ ବୁଝୁନୁ କାହିଁକି? ସେମାନେ ଯେତେବେଳେ ଜାଣିବେ ତୁ ହଉଛୁ ମୋ ମା ପେଟର ଭାଇ ବୋଲି, ସେମାନେ ମୋତେ ହଷ୍ଟେଲରୁ ତଡ଼ି ଦେବେ, ମୋତେ ପରୀକ୍ଷାର ଫେଲ୍ କରିଦେବେ, ମୁଁ ଆଉ ଉପରକୁ ଯାଇପାରିବିନି।
ନାଇଁ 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 ରଘୁ ଭାଇ, ତୁ ସେମିତିଆ କଥା କହନା। ମୁଁ ଯାଉଛି ସେ ମଶା ବଣରେ ପଛେ ଶୋଇବି, ମୋ ଭାଇର କିଛି ଅନିଷ୍ଟ ନ ହଉ। ରଘୁ ଭାଇ, ଠାକୁର ତତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଲୋ। ମୁଁ ଯାଉଛି ଶୋଇବି, କାଲି ଆମେ କଥା ହବା।
ହଉ ଯା। ହାୟ ରଘୁନାଥ।
Eastern Opera.